ଗୋଟେ ଭର୍ଚୁଆଲ ରିଆଲିଟି ହେଡସେଟ୍ ଅଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିଲା, ଯଦି ଜଣେ ଗୋଟେ ମତଦାନ କେନ୍ଦ୍ରକୁ ଯାଉଛନ୍ତି, ସେଠି ଏଣ୍ଟାୟାର ମତଦାନର କ'ଣ ପ୍ରକ୍ରିୟା ରହିବ, ମାନେ ସେ ଏଣ୍ଟ୍ରି କଲା ବେଳଠୁ କୋଉଠି ସେମାନେ ୱେଟ୍ କରିବେ ଆଉ ସେଠି କ'ଣ କ'ଣ ବ୍ୟବସ୍ଥା ମତଦାତାଙ୍କ ପାଇଁ ଦିଆଯାଉଛି, ସେମିତି ବିଭିନ୍ନ ବିଭିନ୍ନ ପ୍ରକାର ଜିନିଷ ଜଣେ ଭର୍ଚୁଆଲ ରିଆଲିଟି ମାଧ୍ୟମରେ ଯଦି ସେ ନିଜେ ସେଠି ଯିବେ, ସେଟା ଭିଜୁଆଲାଇଜ କଲା ଭଳିଆ ଏଥିରେ ରେକର୍ଡିଂ ଅଛି। ଏଟା ଏହାର ଉଦ୍ଦେଶ୍ୟ ରହିଲା, ଆମେ ଯୋଉଠି ୟୁଥ୍ ଭୋଟର୍ସ ଅଛନ୍ତି ବା ରୁରାଲ ଏରିଆରେ ଯିଏ ଗୋଟେ ଆଗରୁ ଭୋଟ କରିନଥିବେ, ସେମାନଙ୍କୁ ଯାଇକି ଭୋଟର ପ୍ରକ୍ରିୟାଟା କେତେ ସରଳ ଅଛି, କେତେ ଇଜିଲି ସେମାନେ ଯାଇକି ଭୋଟ ଦେଇପାରିବେ, ସେଇଟାକୁ ଲୋକମାନଙ୍କୁ ବୁଝାଇବା ଲାଗି ଏ ଗୋଟେ ନିଷ୍ପତ୍ତି ପଦକ୍ଷେପ ଆମେ ନେଇଛୁ। ଏଇଟା ଆମେ ବିଭିନ୍ନ ଅଞ୍ଚଳକୁ ଏ ଡିଭାଇସକୁ ଆମେ ପଠାଇକି ସେଠି ଲୋକମାନଙ୍କୁ ଭର୍ଚୁଆଲ ରିଆଲିଟି ମାଧ୍ୟମରେ ସେ ପୋଲିଂ ପ୍ରୋସେସଟା ସଚେତନ କରିବା ପାଇଁ ଏ ଇନିସିଏଟିଭ ଆମ କୋରାପୁଟ ଜିଲ୍ଲାରେ ଆମେ ନେଇଛୁ। ଆମ ପାଖରେ ଏମିତି ସାତଟା ଡିଭାଇସ୍ ଅଛି। ଆମେ ବିଭିନ୍ନ ଅଞ୍ଚଳକୁ ଏଇଟା ପଠାଇବୁ ଗୋଟେ କ୍ୟାମ୍ପେନ୍ ମୋଡରେ ଆଣ୍ଡ ୟା ଦ୍ୱାରା ଆମେ ଆଶା କରୁଛୁ ଅଧିକ ଅଧିକ ଲୋକମାନେ, ଯେତେ ସରଳ ପ୍ରୋସେସ୍ ଅଛି ସେଇଟା ଜାଣିକି ଯେମିତି ଆହୁରି ଅଧିକ ଲୋକମାନେ ଭୋଟ ଦେବାକୁ ଆସିବେ ଏବଂ ଓଭରଅଲ୍ କୋରାପୁଟ ଜିଲ୍ଲାର ଭୋଟର ସଂଖ୍ୟା, ଭୋଟର ଟର୍ନଆଉଟ୍ ସଂଖ୍ୟାଟା ମେ 13 ତାରିଖରେ ମ୍ୟାକ୍ସିମମ୍ ରହିବ ବୋଲିକି ଆମେ ଆଶା କରୁଛୁ। ଏଇଟା ଆମ କୋରାପୁଟ ଜିଲ୍ଲାରେ ଏଇଟା ପ୍ରଥମ ଥର ପାଇଁ ଓଡ଼ିଶାରେ ଆମେ କରୁଛୁ। ଏଇଟା ଜଷ୍ଟ ମୁଁ ଅନଲାଇନରେ ଦେଖୁଥିଲି ଆଜିକା। ଏଇଟା ଆମେ ଇନଫ୍ୟାକ୍ଟ ଏଜୁକେସନାଲ ପର୍ପସେସରେ ୟୁଜ୍ କରେ, ଯେମିତି ପିଲାମାନେ ସୋଲାର ସିଷ୍ଟମ ଭିଜୁଆଲାଇଜ କରିବା ବା କୌଣସି ସାଇନ୍ସ କନସେପ୍ଟ ଭିଜୁଆଲାଇଜ କରିବା ପାଇଁ ଏଇଟା ଜେନେରାଲି ୟୁଜ୍ କରନ୍ତି। ସୋ ଆମେ ଭାବିଲୁ, ଯେହେତୁ ବହୁତ ଲୋକ ମାନେ ଏକ୍ଜାକ୍ଟଲି ଜାଣିପାରୁନାହାନ୍ତି, ଯେହେତୁ ଆମର ସାଇମଲ୍ଟେନିୟସ୍ ଇଲେକ୍ସନ ମଧ୍ୟ ଅଛି, ମାନେ ଦୁଇଟା କମ୍ପାର୍ଟମେଣ୍ଟ ରଖାଯିବ, ସବୁ ଏଥିରେ କ୍ଲିୟରଲି ଆମେ ଜଣାଇଛୁ।
ଦେଖି ଜଣେ ବୁଝିପାରିବ ଆରାମସେ।
ଦେଖିଲେ ଆରାମରେ ବୁଝିପାରିବେ।